ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୀବନର ଧ୍ରୁବତାରା, ଇହକାଳ ପରକାଳର ଦେବତା ଠାକୁର ମହାରାଜଙ୍କ ରାତୁଳ ଚରଣରେ ମୁଁ ଜଣାଉଛି ଶତକୋଟି ଦିବ୍ୟ ପ୍ରଣାମ। ଆମ ସଭିଙ୍କର ମାର୍ଗଦର୍ଶକ ଆସାମବଙ୍ଗ ସାରସ୍ୱତ ମଠର ମଠାଧୀଶ ପୂଜ୍ୟ ମହନ୍ତ ମହାରାଜଙ୍କ ଚରଣ ଯୁଗରେ ମୁଁ ଜଣାଉଛି ଶିରଲୋଟା ସଶ୍ରଦ୍ଧ ପ୍ରଣାମ। ଠାକୁରଙ୍କର ଦକ୍ଷିଣ ଭାଗରେ ଉପସ୍ଥିତ ଆର୍ଯ୍ୟକୁଳ ତିଳକ ଋଷିବୃନ୍ଦ, ଯୁଗପତ ଆପଣଙ୍କର ପ୍ରଣାମ, ଆପଣଙ୍କର ପଦାରବିନ୍ଦରେ ଜଣାଉଛି ଅଧମ ଶିରଲୋଟା ଭୂମିଷ୍ଠ ପ୍ରଣାମ। ଏବଂ ଠାକୁରଙ୍କର ବାମ ଭାଗରେ ଉପସ୍ଥିତ ସାରସ୍ୱତ ସାମ୍ରାଜ୍ୟର ବିଶିଷ୍ଟ କର୍ମକର୍ତ୍ତା, ନିମନ୍ତ୍ରିତ ଭକ୍ତି ନିମନ୍ତ୍ରିତ ସଜ୍ଜନ ମଣ୍ଡଳୀ ଏବଂ ଠାକୁରଙ୍କର ସମ୍ମୁଖରେ ଉପସ୍ଥିତ ସତୀର୍ଥ ଗୁରୁଭ୍ରାତାବୃନ୍ଦ ଏବଂ ଜଗଜ୍ଜନନୀଙ୍କ ଅଂଶ ସମ୍ଭୂତ ମାତୃମଣ୍ଡଳୀ, ସମସ୍ତଙ୍କୁ ମୁଁ ସଶ୍ରଦ୍ଧ ପ୍ରଣାମ ଜଣାଉଛି। ଗୋଟିଏ କଥାରୁ ଆରମ୍ଭ କରିବି। ଠାକୁର ଅନେକ ଜାଗାରେ କହିଛନ୍ତି ଭକ୍ତ ପଦାରବିନ୍ଦ ଭିକ୍ଷୁ। ଗୀତ ଗୋବିନ୍ଦରେ ଗୋଟିଏ କଥା ଜୟଦେବ ଲେଖୁଥିଲେ, ସ୍ମରଣ ଗରଳ ଖଣ୍ଡନମ ମମ ଶିରସି ମନ୍ଦନମ ମଣ୍ଡଳମ ଦେହି ପଦପଲ୍ଲବ ମୁଦାରମ। ଦେହି ପଦବ ପୁଲ୍ଲବ ମୁଦାରମ ଲେଖିଲା ବେଳକୁ ତାଙ୍କ ଭିତରେ ଭାବାନ୍ତର ଆସିଲା, ରାଧାଙ୍କର ପଦଯୁଗଳକୁ କେମିତି ମୁଁ ଆଣି ଭଗବାନଙ୍କ ମୁଣ୍ଡ ଉପରେ ଥୋଇପାରିବି? ତେଣୁ ସେ ପଦ୍ମାବତୀଙ୍କୁ କହିଲେ ଯେ ମୁଁ ଟିକେ ସ୍ନାନ କରିବା ପାଇଁ ଯିବି, କିଛି ପଦ ମୋର ଅପୂରଣୀୟ ରହିଲା, ଆସିଲା ପରେ ମୁଁ ତା ପୂରଣ କରିବି। ଏବଂ ସେ ସ୍ନାନ କରିବା ପାଇଁ ଚାଲିଗଲେ। ଏବଂ ରାଧା ଥିଲେ ଭଗବାନଙ୍କର ହ୍ଲାଦିନୀ ଶକ୍ତିର ପ୍ରତୀକ। ଲୀଳା ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଭଗବାନ ଏବଂ ରାଧା ଭିନ୍ନ, କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ଉଭୟ ସମାନ। ତେଣୁ ସେଇଭଳି ଭାବରେ ଭଗବାନ ସ୍ୱୟଂ ଆସି ସ୍ମର ଗରଳ ଖଣ୍ଡନମ ମମ ଶିରସି ମନ୍ଦ ମଣ୍ଡନମ ଦେହି ପଦପଲ୍ଲବ ମୁଦାରମ ଲେଖିଦେଇ ଚାଲିଗଲେ, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଜୟଦେବ ଆସି ଦେଖି ବିସ୍ମିତ ହେଇଗଲେ ଯେ ରାଧାଙ୍କ ବିଷୟରେ ସେ ଯାହା ଲେଖିବା ପାଇଁ ଚାହୁଁଥିଲେ ତାହା ସ୍ୱୟଂ ଭଗବାନ ଲେଖିଦେଇ ଯାଇଛନ୍ତି ଏବଂ ତାହା ଜାଣିଲେ ପଦ୍ମାବତୀକୁ ଭୁରି ଭୁରି ପ୍ରଶଂସା କଲେ। ସେଇଭଳି ଭାବରେ ଠାକୁର ଅନେକ ଜାଗାରେ କହିଛନ୍ତି ଯେ ଭକ୍ତ ପଦାରବିନ୍ଦ ଭିକ୍ଷୁ, ଭକ୍ତ ପଦାରବିନ୍ଦର କାମନା ସେ କରିଛନ୍ତି, ତାଙ୍କର ତୀବ୍ର ଲାଳସା ଭକ୍ତ ପଦାରବିନ୍ଦ। ତେଣୁ ଭକ୍ତକୁ ସେ ଏତେ ଭଲ ପାଆନ୍ତି, ଭକ୍ତ ପାଇଁ ସେ ଜୀବନ ଦେଇପାରନ୍ତି। କେହି ଜଣେ ଭାଇ କହୁଥିଲେ, ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ବିଷ୍ଣୁ ଖଟୁଆରେ ଯେଉଁ କଥା ସବୁ କହୁଥିଲେ, ସେ କଳ୍ପତରୁ ସମ୍ପର୍କରେ ସେ କଥାର ଭାବାଲୋଚନା କରୁଥିଲେ। ଯାହା ବି ହଉ, ତେଣୁ ପ୍ରତିଟି ଭକ୍ତ ଏଇ ହେଉଛି ବର୍ଷକ ପରେ ଆମର ଗୋଟିଏ ସବିଶେଷ ସ୍ଥଳ, ଯେଉଁଠୁ ଆମେ ବର୍ଷକ ପାଇଁ ଖୋରାକ ଯୋଗାଡ଼ କରୁ ଏବଂ ନିଜେ ଯେଉଁ ମାର୍ଗରେ ଚାଲିଥାଉ ସେ ମାର୍ଗକୁ କେମିତି ସୁସଂହତ କରିବୁ, କେମିତି ସୁଶୀଳ କରିବୁ ଏବଂ ଜୀବନକୁ ଗୋଟିଏ ଅମୃତର ଆସ୍ୱାଦନ ଦେଇ ଏ ଜୀବନକୁ କେମିତି ଆଗେଇ ନେଇପାରିବୁ, ସେଥିପାଇଁ ଆମେ ଆସି ଧାଇଁ ଆସିଥାଉ। ନିରଞ୍ଜନଙ୍କର ଭାଇଙ୍କର ପୁଅ ଏଇଠି କହୁଥିଲେ, ଭାଇଙ୍କର ନାଁଟା ମୁଁ ହଠାତ୍ ଖିଆଲ କରିପାରୁନି। ଯାହା ବି ହଉ, ଏଇ ସାର୍ବଭୌମ ସମ୍ମିଳନୀର ମାଟି ଟିକେ ମାଡ଼ିଦେଲେ ବର୍ଷକର ଯେତେ କଳମସ ହୋଇଥାଏ, ଯେତେ ପାପ ହୋଇଥାଏ, ତାହା ବିଦୂରିତ ହୋଇଯାଏ, ତାହା ତ ଧ୍ରୁବ ସତ୍ୟ। କିନ୍ତୁ କଥା ହେଉଛି ଆମମାନଙ୍କ ଆଗରେ ଯେଉଁ କର୍ତ୍ତବ୍ୟର ଆହ୍ୱାନ, ତାକୁ ଆମେ କେମିତି ସାକାର କରିବା। ଠାକୁର କ'ଣ କହିଲେ? ଠାକୁର କହିଲେ ମୁକ୍ତି ମୋକ୍ଷ ପାଇଁ ତୁମମାନଙ୍କର ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ମୁକ୍ତି ମୋକ୍ଷ କଥା ମୁଁ ଯେତେବେଳେ ତୁମମାନଙ୍କୁ କହିଛି, ତୁମମାନଙ୍କୁ ଯେତେବେଳେ ଥରେ ମୁଁ ଶିଷ୍ୟ ରୂପେ ଗ୍ରହଣ କରିଛି, ତୁମକୁ ଅବଶ୍ୟ ମୁକ୍ତି ମୋକ୍ଷ ମୁଁ ପ୍ରଦାନ କରିବି। କିନ୍ତୁ ମୁଁ ଯେଉଁ ଏ ପାରିର କାର୍ଯ୍ୟର ଭାର ତୁମମାନଙ୍କୁ ଦେଇକରି ଗଲି, ସେ କାର୍ଯ୍ୟ ତୁମେ ସମ୍ପାଦନ କରିବା ପାଇଁ ଯତ୍ପର ନାସ୍ତି ଚେଷ୍ଟିତ ହେବ। ଏବଂ ସେ କାର୍ଯ୍ୟକୁ ସେ କହିବା ପାଇଁ ଯାଇ କହିଲେ କ'ଣ ନା, ଏ ଆର୍ଯ୍ୟ ଜାତିକୁ ସ୍ୱରୂପ ଆତ୍ମସ୍ୱରୂପ ପ୍ରଦାନ କରିବା ହେଉଛି ତୁମମାନଙ୍କ ସଂଘର ମୌଳିକ ଉଦ୍ଦେଶ୍ୟ ଏବଂ ପ୍ରତିଟି ଭକ୍ତ ମୋର ପ୍ରକାଶ ଶକ୍ତିରେ ରୂପାନ୍ତରିତ ହେବେ। ପ୍ରତିଟି ଶିଷ୍ୟ ମାନେ ଠାକୁର ଏଇଭଳି ଭାଷାରେ ବୁଝେଇଛନ୍ତି ଯେ ପ୍ରତିଟି ଶିଷ୍ୟକୁ ଦେଖି ତାର ଚାରିପାଖରେ ବସବାସ କରୁଥିବା 10ଟି ଲୋକ ଯଦି ସନାତନ ଧର୍ମପନ୍ଥୀ ହେବ ବା ସନାତନ ଧର୍ମ ପ୍ରତି ଆକୃଷ୍ଟ ହେବ, ନ ନିଗମ ଧାରା ପ୍ରତି, ନିଗମ ଦର୍ଶନ ପ୍ରତି, ଠାକୁର ନିଗମାନନ୍ଦଙ୍କ ପ୍ରତି ଆକୃଷ୍ଟ ହେବ, ଆକର୍ଷିତ ହେବ, ତାହେଲେ ଠାକୁରଙ୍କର ଚିନ୍ତା ଚେତନା ଏପାରିର କାର୍ଯ୍ୟ ଆମେମାନେ କରିପାରୁଛେ ବୋଲି ତାହେଲେ ଆମେ ନିଜେ ମନକୁ ମନ ବୁଝେଇ ଦେଇପାରିବା ବା ଠାକୁରଙ୍କର ମନମତ ହେଇପାରିବା। ଏବଂ ଠାକୁର ଭାଇ ଜଣେ କହୁଥିଲେ କାଲି, ବୋଧେ ଅରୁଣ ଭାଇ କହୁଥିଲେ, ଆମେମାନେ ସମସ୍ତେ ହେଉଛେ ଓଦା କାଠ। ଓଦା କାଠରେ ଅଗ୍ନି ସହଜରେ ଲାଗେନି। ତେଣୁ ଆମେ ଠାକୁରଙ୍କ ନିକଟରେ ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରାର୍ଥନା କରିବା, ହେ ଠାକୁର, ଆମମାନଙ୍କୁ ତୁମର ମନମତ କରିନିଅ, ଆମମାନଙ୍କ ଭିତରେ ସେ ଅଗ୍ନି ବୀଜ ସ୍ଥାପନ କର ଏବଂ ଆମେମାନେ ତୁମର ସେଇ ପରାପର ପଥକୁ କେମିତି ଆଗେଇ ନେଇପାରିବୁ, ସେଥିରେ ତୁମେ ମୋତେ ସହାୟକ। ଠାକୁର କ'ଣ କହିଲେ? ତୁମେମାନେ ନିଜକୁ ଭୁଲି ପ୍ରେମ ଭକ୍ତିର ହୃଦୟ ପୂର୍ଣ୍ଣ କର, ଗୁରୁଙ୍କ ଉପଦେଶ ଅନୁସାରେ ଚରିତ୍ର ଗଠନ କର ଏବଂ ସଂଯତ ହୁଅ। ପୃଥିବୀର ନରନାରୀଙ୍କୁ ଭାଇ ଭଉଣୀ ଜ୍ଞାନରେ କୁଣ୍ଡେଇ ଧର, ରୋଗୀର ଶୁଶ୍ରୂଷା କର, ଶୋକଗ୍ରସ୍ତକୁ ସାନ୍ତ୍ୱନା ପ୍ରଦାନ କର, ତୃଷିତକୁ କୋଳ କର, ପାପୀକୁ ଘୃଣା ନ କରି ତୁମର ପ୍ରେମମୂଳରେ ତାଙ୍କର ପାପମଳକୁ ଧୋଇ ଦିଅ। ସ୍ୱାର୍ଥପର ଶୈତାନକୁ ହୃଦୟରୁ ତୋଡ଼ ଦେଇ ପ୍ରେମମୟ ଭଗବାନଙ୍କୁ ସ୍ଥାନ ଦିଅ। ଏହା ହିଁ ଧର୍ମ। ନତୁବା ଆଖୁକିଆ ନ ବୁଝି ଜପତପ କଲେ ଭଗବାନଙ୍କର କୃପା ହୁଏ ନା। ଯେ ଅନ୍ୟକୁ କୃପା କରି ଶିଖିନି, ସେ ଭଗବାନଙ୍କର କୃପା ପାଇବାର ହକଦାର ନୁହେଁ। ଯେ ଅନ୍ୟକୁ ଭଲ ପାଇବା, ଜଗତକୁ ଭଲ ପାଇପାରେ ନା, ସେ ଭଗବାନଙ୍କ ଠାରୁ ଭଲ ପାଇବାର ଆଶା ମଧ୍ୟ କରିପାରେ ନା। ତେଣୁ ଠାକୁର ଯେଉଁ ଧର୍ମର ସଂଜ୍ଞା ଦେଇଗଲେ, ତେ ଧର୍ମେନ ହୀନା ପଶୁଭି ନରାଣମ, ଟିକିଏ ପୂର୍ବରୁ ଆଚାର୍ଯ୍ୟ ମହୋଦୟ କହୁଥିଲେ। ତେଣୁ ଧର୍ମକୁ ପରିତ୍ୟାଗ କରି, ଧର୍ମକୁ ଛାଡ଼ି ଆମେମାନେ ଗୋଟେ ଫୁଲ୍ ଫ୍ଲେଜ୍ ମଣିଷ ବା ଗୋଟେ ଠିକ୍ ସାକାର ମଣିଷ, ସୁସ୍ଥ ସୁନ୍ଦର ନିରାମୟ ମଣିଷ, ଠାକୁରଙ୍କର ମନମତ ମଣିଷଟେ ହେଇପାରିବା ନାହିଁ। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ନିଜକୁ ଠିକ୍ ଭାବରେ ଆଗେ ସୁସଂଗତ କରି, ଠିକ୍ ଭାବରେ ଠାକୁରଙ୍କ ଭାବରେ ଆମକୁ ଜୀବନକୁ ଗଠନ କରି ଆଗେଇ ନେବା ପାଇଁ ପଡ଼ିବ। ଏବଂ ଆଗେଇ ନେବା ପାଇଁ ହେଲେ ପ୍ରଥମ ବିଶ୍ୱାସ ହେଲା ଶ୍ରଦ୍ଧା। ଶ୍ରଦ୍ଧାର ଅର୍ଥ ହେଲା ଯେ ଆଶ୍ରମାଧ୍ୟକ୍ଷ, ବୃନ୍ଦାବନ ଆଶ୍ରମାଧ୍ୟକ୍ଷ ମହୋଦୟ ମଧ୍ୟ ସକାଳେ କହୁଥିଲେ, ଗୁରୁ ବାକ୍ୟରେ ଅଖଣ୍ଡ ବିଶ୍ୱାସ। ଗୁରୁ ବାକ୍ୟରେ ଅଖଣ୍ଡ ବିଶ୍ୱାସ ଯଦି ଆମର ହେଇପାରିବ, ତାହେଲେ ଆମର ଶ୍ରଦ୍ଧା ଆମ ଭିତରେ ଉନ୍ମେଷ ହେଲା ଏବଂ ଆମକୁ ଗୁରୁଙ୍କୁ, ଗୁରୁ ଯାହା କହିଛନ୍ତି, ଆସନଂ ଶୟନଂ ବସ୍ତ୍ରଂ ଭୂଷଣଂ ବାହନାଦିକಂ ସାଧକେନ ପ୍ରଦାତବ୍ୟ ଗୁରୁ ସନ୍ତୋଷ କାରଣ। ତେଣୁ ଏଇ ଯେଉଁ କଥା, ଠାକୁରଙ୍କ କଥାରେ ବିଶ୍ୱାସ ପ୍ରଥମେ ଆଣିବା ପାଇଁ ପଡ଼ିବ। ଠାକୁର ଯାହା କହିଛନ୍ତି, ଯାହା ମୁଁ କରୁଛି, ଯାହା ମୁଁ ଚିନ୍ତୁଛି, ଯାହା ମୁଁ ଭାବୁଛି, ମାନେ ଅନ୍ତରର ସ୍ୱାମୀ ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ପ୍ରତି ମୁହୂର୍ତ୍ତରେ। ସେ ଅନ୍ତର୍ଯାମୀ, ସେ ପରମ ବ୍ରହ୍ମ, ଗୁରୁ ବ୍ରହ୍ମ। ଆମେ ଯଦି ଏହା ଅନୁଭବ କରୁଛେ, ତେଣୁ ଏଇଠି ଯେତେବେଳେ ଆମେ ବସିଛେ, ଠାକୁରଙ୍କ କଥା ଯେତେବେଳେ ଆଲୋଚନା ହେଉଛି, ତା ଭିତରେ ଯଦି ଆମେ ଅନ୍ୟ କୌଣସି ବାଜେ କଥା ଚିନ୍ତା କରୁଛେ ବା ମନକୁ ଅନ୍ୟ କୌଣସି ସ୍ଥାନରେ ରଖିଦେଇଛେ, ଠାକୁର କ'ଣ ସେ କଥା ଜାଣିପାରୁନାହାନ୍ତି? ଠାକୁର ତ ନିଶ୍ଚିତ ଭାବରେ ଜାଣୁଛନ୍ତି। ଠାକୁରଙ୍କର ଜଣେ ଭକ୍ତ ହେଇକରି, ଶିଷ୍ୟ ହେଇକରି, ବତ୍ସ ହେଇକରି ବା ସନ୍ତାନ ସନ୍ତତି ହେଇକରି ଯଦି ଆମେ ତାଙ୍କଠୁ କିଛି ଆଶା କରିଛେ, ସେ ପୁରା କହୁଛନ୍ତି, ଭକ୍ତ ପଦାରବିନ୍ଦ ଭିକ୍ଷୁ, ଭକ୍ତର ପଦାରବିନ୍ଦ ମୋର ଆବଶ୍ୟକ। ଭକ୍ତର ପଦାରବିନ୍ଦ ସେଇ ସମୟର ହେଇପାରିଲେ ହିଁ ସେ ଭକ୍ତ ପଦାରବିନ୍ଦ ଭିକ୍ଷୁ ହେଇପାରିବେ। ବୈଷ୍ଣବ ଶାସ୍ତ୍ରରେ ଗୋଟେ କଥା କୁହାହେଇଛି, ସାଧାରଣ ରତି, ସମଞ୍ଜସା ରତି ଏବଂ ସମର୍ଥା ରତି। ସାଧାରଣ ରତି ହେଉଛି ମୁଁ ଯାହାଙ୍କୁ ଭଲ ପାଏ, ମୁଁ ତାଙ୍କୁ ଭଲ ପାଏ ବୋଲି କହେ, କିନ୍ତୁ ମୁଁ ଜାଣେ ନା ସେ କେମିତି ଅଛନ୍ତି। ସମଞ୍ଜସା ରତି ହେଉଛି ମୁଁ ତାଙ୍କୁ ଭଲ ପାଏ, ମୁଁ ତାଙ୍କୁ ଭଲରେ ରଖିବି ଏବଂ ମୁଁ ଭଲରେ ରହିବି। କିନ୍ତୁ ସମର୍ଥା ରତି ହେଉଛି ସେହି ରତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୋ ଜୀବନରେ ଯେତେ କଷ୍ଟ ଆସୁ, ଯେତେ ଯନ୍ତ୍ରଣା ଆସୁ, ଯାହା ବି ଆସୁ, କିନ୍ତୁ ଠାକୁର କେମିତି ଭଲରେ ରହିବେ, ଠାକୁରଙ୍କ ପୂଜାରେ କେମିତି ଭଲ ରହିବ, ଠାକୁରଙ୍କ ସମ୍ମିଳନୀ କେମିତି ଭଲରେ ରହିବ, ଠାକୁରଙ୍କ ସାମ୍ରାଜ୍ୟ କେମିତି ଭଲରେ ଚାଲିବ, ଠାକୁରଙ୍କ ସଂଘ କେମିତି ଭଲରେ ଚାଲିବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଯଦି ସେଇ ଭାବ କେତେବେଳେ ଆମ ଭିତରେ ଆସିପାରେ, ତାହେଲେ ସେ ଯେଉଁ କହିଛନ୍ତି ଭକ୍ତ ପଦାରବିନ୍ଦ ଭିକ୍ଷୁ, ସେଇ ସ୍ତରରେ ଆମେ ଉପନୀତ ହେଇପାରିବା। ଆଉ ଦ୍ୱିତୀୟ ଜିନିଷ ହେଲା, ଭଗବତ ସାରୂପ୍ୟ ଲାଭ କରିବା ପାଇଁ ହେଲେ ଭଗବାନଙ୍କ ଜଗତ ସେବାର ଆଦର୍ଶ ତୁମମାନଙ୍କ କର୍ତ୍ତବ୍ୟ ହେବା ଉଚିତ।
ନତୁବା ତୁମେମାନେ ଯଦି ମନେକର, ସାଧାରଣ ଲୋକର ମୁତ ଅତି ବେଶୀରେ ତାର ସ୍ତ୍ରୀ ପୁତ୍ର ଭିତରେ ଡୁବି ରହିଛି, କିନ୍ତୁ ତୁମମାନଙ୍କର ମୁତରେ ବିଶ୍ୱ ବ୍ରହ୍ମାଣ୍ଡ ଡୁବିଯିବ, ଏହା ହିଁ ମୁଁ ଚାହେଁ। ତେଣୁ ଆମର ଯେଉଁ ମୁତ ଅଛି, ଏଇ ମୁତଟାକୁ ଯଦି ଆମେ ବିସ୍ତାର କରି ଚାଲିବା, ମୁତ ଭିତରେ ସାରା ପ୍ରତିଟି ଭାଇ, ପ୍ରତିଟି ମା, ପ୍ରତିଟି ବନ୍ଧୁ, ପ୍ରତିଟି ସହୋଦର, ପ୍ରତିଟି ପଡ଼ୋଶୀକୁ ଆମେ ତା ସେଇ ଆବେଷ୍ଟନୀ ଭିତରେ, ସେ ଆବେଷ୍ଟନୀ ଭିତରେ ଆମେ ନେଇ ନେଇ ଯାଇପାରିବା, ତାହେଲେ ଠାକୁରଙ୍କ କଥା ଆମେ ନିଶ୍ଚିତ ଭାବରେ କରିପାରିବା ଏବଂ ଠାକୁର ଆମ ଉପରେ ଖୁସି ହେବେ ଏବଂ ଆମର ଯେଉଁ ପରକାଳର ପଥ ସେଇଟା ଅତି ସୁଗମ ହେବ, ସହଜ ହେବ ଏବଂ ସହଜଲଭ୍ୟ ହେବ ଏବଂ ଠାକୁରଙ୍କର ପ୍ରକାଶ ଶକ୍ତିରେ ଆମେ ରୂପାନ୍ତରିତ ହୋଇ ତାଙ୍କରି କାର୍ଯ୍ୟ କରିପାରିବା। ଆସନ୍ତୁ, ଆଜି ଏହି ଶୁଭକାଶରେ ଆମେମାନେ ଚିନ୍ତା କରିବା ଯେ ପ୍ରକୃତରେ ଠାକୁରଙ୍କ କାମ କରିବା ପାଇଁ ଆମେ କେତେ ମାତ୍ରାରେ ପ୍ରତିଜ୍ଞାବଦ୍ଧ। ଯଦି ପ୍ରତିଜ୍ଞାବଦ୍ଧ ଠିକ୍ ଭାବରେ ହେଇପାରୁନୁ, ହେ ଠାକୁର, ଆପଣଙ୍କ ରାତୁର ଚରଣରେ ମୁଁ ସାଶ୍ରୁ ଲୋଚନରେ ନିବେଦନ କରୁଛି, ତୁମେ ମୋ ଭିତରେ ଏଇ ଶକ୍ତି ଦିଅ, ତୁମ ଏଇ ଭାବନା, ଏଇ ଚେତନା, ଏଇ ଚିନ୍ତା, ଏଇ ଦର୍ଶନ ମୋ ଭିତରେ କ୍ରିୟାଶୀଳ ହେଉ ଏବଂ ଆର ବର୍ଷକୁ ଏଇ ସାର୍ବଭୌମ ସମ୍ମିଳନୀକୁ ଆସିଲା ବେଳକୁ ମୁଁ ଯେମିତି ଏଇ ଭାବଧାରାରେ ଗୋଟେ ଉତ୍ତୁଙ୍ଗ ଶିଖରକୁ ପହଞ୍ଚି ସାରିଥାଏ, ଏତିକି ମୁଁ ଆଶୀର୍ବାଦ ଆଜି ଏ କଳ୍ପତରୁ ଦିବସରେ ଚାହୁଁଛି। ଠାକୁର, ମୋତେ କି ଏତିକି ପ୍ରଦାନ କର, ମୁଁ ଏହା ହିଁ ଚାହେଁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।